ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଆଜି ହେଉଛି ନଭେମ୍ବର 1 ତାରିଖ। ଆଉ ଜାଣି ରଖନ୍ତୁ ଆପଣମାନେ ଓଡ଼ିଶାର କେବଳ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେସବୁ ଖବରକୁ ଆପଣଙ୍କୁ ମୁଁ ବହୁତ କମ୍ ସମୟ ଭିତରେ ଦେବାକୁ ଚାହୁଁଛି, ଯେଉଁଥିପାଇଁ କି ତାର ମୁଁ କେବଳ ଆପଣଙ୍କୁ ହେଡ଼ଲାଇନ୍ସ ସବୁ କହିବାକୁ ଯାଉଛି। ତେବେ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଖବର ବରାବର ମିଳିଯାଏ। ତେବେ ଏନ୍ଏଚ୍ଆର୍ସିର ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ। ଜାତୀୟ ମାନବ ଅଧିକାର କମିଶନ ଏନ୍ଏଚ୍ଆର୍ସି ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଖବର ହେଉଛି ନୂଆପଡ଼ାରେ ରାଜନୈତିକ ଉତ୍ତେଜନା। ନଭେମ୍ବର 11 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ ନୂଆପଡ଼ାରେ ରାଜନୈତିକ ଉତ୍ତେଜନା ଦେଖାଯାଇଛି। ବିଜେଡ଼ିର ଷ୍ଟାର ପ୍ରଚାରକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଘରେ ପୋଲିସ ଚଢ଼ାଉ ପରେ ପରିସ୍ଥିତି ଅଧିକ ସରଗରମ ହୋଇଛି। ତେବେ ତୃତୀୟ ସବୁଠୁ ବଡ଼ ଖବର ହେଉଛି ସୁଭଦ୍ରା ଯୋଜନାରେ ନୂଆ ଆବେଦନ। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଏନେଇ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଚତୁର୍ଥ ହେଉଛି ଭୁବନେଶ୍ୱରର ଫରେଷ୍ଟ ପାର୍କରେ ମାନବ କଙ୍କାଳ। ଭୁବନେଶ୍ୱରର ଏକ ଜଙ୍ଗଲରେ ମାନବ କଙ୍କାଳ ଉଦ୍ଧାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ପଛରେ କୌଣସି ଅପରାଧିକ ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଓଡ଼ିଶା ଏସ୍ଆଇ ନିଯୁକ୍ତି ଦୁର୍ନୀତି ତଦନ୍ତ ସିବିଆଇକୁ ହସ୍ତାନ୍ତର। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଓଡ଼ିଶା ଡ୍ୟାମ୍ରେ ବହୁଳ ମାଛ ମୃତ୍ୟୁ। ରାଜ୍ୟର ଏକ ପ୍ରମୁଖ ଡ୍ୟାମ୍ରେ ହଜାର ହଜାର ମାଛ ମରି ପଡ଼ିବା ଘଟଣାକୁ ନେଇ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଦୂଷଣ ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହେଉଛି। ସପ୍ତମ ଖବରଟି ହେଉଛି ହାଇକୋର୍ଟରେ ଫୁଲ କୋର୍ଟ ରେଫରେନ୍ସ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗତକାଲି 3ଟା 5 ମିନିଟରେ ଏକ ଫୁଲ୍ କୋର୍ଟ ରେଫରେନ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଷ୍ଟମ ଖବରଟି ହେଉଛି କଟକ ମହାନଗର ନିଗମ ବୈଠକରେ ହଟ୍ଟଗୋଳ। କଟକ ମହାନଗର ନିଗମ ସିଏମ୍ସି ବୈଠକରେ ତୁମୁଳକାଣ୍ଡ ଦେଖାଯାଇଛି। ଉତ୍ତେଜନା ପରେ ବୈଠକକୁ ବାତିଲ କରାଯାଇଛି। ନବମ ଖବରଟି ହେଉଛି ଭୁବନେଶ୍ୱରର କ୍ଲବ ସଭାପତି ନିର୍ବାଚନକୁ ଚ୍ୟାଲେଞ୍ଜ। ଭୁବନେଶ୍ୱରର କ୍ଲବର ସଭାପତି ଭାବେ ପ୍ରଦୀପ ଜେନାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ପିଆଇଏଲ୍ ଦାୟର କରାଯାଇଛି। ଦଶମ ଖବରଟି ହେଉଛି ରାଉରକେଲା ନିକଟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରାଉରକେଲା ନିକଟରେ ରେଳ ଲାଇନରେ ହାତୀପଲ ପଶି ଆସିବାରୁ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। 11ତମ ଖବର ହେଉଛି ବାଲେଶ୍ୱରରେ ହୋମଗାର୍ଡ ମୃତ୍ୟୁ। ବାଲେଶ୍ୱରରେ ଜିଲ୍ଲାରେ ଡ୍ୟୁଟିରେ ଥିବା ଜଣେ ହୋମଗାର୍ଡର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତେବେ ତାପରେ ହେଉଛି କେରଳରେ ଓଡ଼ିଆ ଶ୍ରମିକ ମୃତ୍ୟୁ। କେରଳରେ ଏକ କାରଖାନାରେ କାମ କରୁଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକେ କେନ୍ଦ୍ରାପଡ଼ା ସାଂସଦଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ତେବେ 13 ନମ୍ବର ଖବର ହେଉଛି ପୁରୀ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। କାର୍ତ୍ତିକ ମାସ ପରେ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା ଆରମ୍ଭ କରାଯିବ। ଚତୁର୍ଦଶତମ ଖବର ହେଉଛି ଯେ ଅସଂଗଠିତ ଶ୍ରମିକ ପଞ୍ଜୀକରଣ। ଓଡ଼ିଶା ଅସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡର ଅଧୀନରେ ଉଠା ଦୋକାନୀ, ରିକ୍ସା ଚାଳକ, କୃଷି ଶ୍ରମିକ ଏବଂ ଅନ୍ୟାନ୍ୟ ଶ୍ରମିକଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସି ପହଞ୍ଚିଯାଇଛି ଆଜିର ଶେଷ ଖବର। ତେବେ ଯଦି ଆପଣ ଏ ସମୟ ଯାଏଁ ଭିଡ଼ିଓରେ ବନି ଅଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ। ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁରୁପତି ଏବଂ ଉମା ବିଷୋୟୀ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।